କେବେ ବି ତାକୁ ଅଣଦେଖା କର ନାହିଁ ଯିଏ ସବୁବେଳେ ତୁମ ଚିନ୍ତା କରୁଛନ୍ତି, ନହେଲେ ପଥର ରଖୁ ରଖୁ କେତେବେଳେ ହୀରାକୁ ହରେଇ ଦେବେ ଆପଣ ବୁଝି ହିଁ ପାରିବେନି। ସମ୍ଭାବନା ନାହିଁ ତ ସଫା ସଫା ମନା କରିଦିଅନ୍ତୁ, କିନ୍ତୁ କାହାକୁ ଅପେକ୍ଷା କରାନ୍ତୁ ନାହିଁ। ଦୁନିଆରେ କିଛି ମଣିଷ ଏମିତି ହୋଇଥାନ୍ତି, ଆପଣ ଯାହାକୁ ଯେତେ ବି ଭଲ ପାଇବା ଦିଅ, ଯେତେ ବି ମାନ ସମ୍ମାନ ଦିଅ, ତଥାପି ସେ ତୁମକୁ ଧୋକା ଦେଇଥାନ୍ତି। ତୁମେ ଲୋକଙ୍କ ପ୍ରକୃତିକୁ କେବେ ବି ବଦଳାଇ ପାରିବ ନାହିଁ। ଲୋକ ଯେଉଁଭଳି ସେଇଭଳି ହିଁ ରହିଥାନ୍ତି। ଯଦି କେହି ତୁମ ସାଥିରେ ରହିବାକୁ ଚାହୁଁନି, ତାକୁ ସ୍ୱାଧୀନ କରିଦିଅ। ଜବରଦସ୍ତି କାହାକୁ ସମ୍ପର୍କରେ ବାନ୍ଧି ରଖିଲେ ଏହି ସମ୍ପର୍କରେ ଖାଲି ଅଶାନ୍ତି ହିଁ ମିଳିବ। ଜରୁରୀ ନୁହେଁ କି ମିଠା ଖୁଆଇକି କାହା ମୁହଁ ମିଠା କରିହେବ। ମିଠା ଶବ୍ଦ ବି ମନରେ ମିଠା ମଧୁରତା ଭରି ଦେଇଥାଏ। ଜାଣିଛନ୍ତି ଲୋକେ ଆମକୁ ଗୁରୁତ୍ୱ କ'ଣ ଦିଅନ୍ତି ନାହିଁ? କାରଣ ଆମେ କେମିତି ନା କେମିତି ତାଙ୍କୁ ଏହା ଅନୁଭବ କରାଇଥାଉ କି ଆମେ ତାଙ୍କ ପାଇଁ। ଏଥିପାଇଁ ତାଙ୍କୁ ଲାଗେ କି ସେ ଯେତେବେଳେ ଚାହିଁବେ ଆମ ଫାଇଦା ଉଠାଇ ପାରିବେ, ସେ ଯେମିତି ଚାହିଁବେ ସେମିତି ଆମ ଦ୍ୱାରା କାମ କରାଇ ପାରିବେ। ସମ୍ପର୍କ ତା ସହିତ ରଖ ଯିଏ ସମ୍ମାନ ଦେବ। ସ୍ୱାର୍ଥର ଭିଡ଼ ବନେଇବା କୌଣସି ଆବଶ୍ୟକତା ନାହିଁ। ନିଜକୁ ଏତେ ଭଲ ବନେଇ ଦିଅ କି କାହାକୁ ଜଣାଇବା ପାଇଁ ଶବ୍ଦର ଆବଶ୍ୟକତା ପଡ଼ିବ ନାହିଁ। ସେ ତ ତୁମ ଆଚରଣରୁ ହିଁ ବୁଝିଯିବ। ବର୍ତ୍ତମାନ ସମୟରେ କେହି ନିଜର ନୁହନ୍ତି। ସେ ସେହି ପର୍ଯ୍ୟନ୍ତ ନିଜର ଯେଉଁ ପର୍ଯ୍ୟନ୍ତ କିଛି ସ୍ୱାର୍ଥ ରହିଛି। ଯେତେବେଳେ ତୁମ ହେବା ନା ହେବା ସମାନ ହୋଇଯାଏ, ସେତେବେଳେ ତୁମ ନ ହେବା ହିଁ ବହୁତ ଭଲ ହେବ। ସମୟ କେବେ ବି ସ୍ଥିର ହୁଏନି, ସେ ନିଶ୍ଚୟ ବଦଳିବ। ଯଦି ଖରାପ ସମୟ ଚାଲିଛି, ଭଲ ସମୟ ବି ଆସିବ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ ଏଇଆ ତୁମ ହାତରେ ଅଛି। ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, କେବେ ତାଠୁ ଭାଗ ନାହିଁ। କାରଣ ଯେତେ ବି ଚେଷ୍ଟା କର, ସମସ୍ୟା ତୁମ ପିଛା କେବେ ବି ଛାଡ଼ିବ ନାହିଁ। ସେଥିପାଇଁ ସମସ୍ୟା, ଦୁଃଖ, କଷ୍ଟ ଏସବୁକୁ ସାହସର ସହିତ ସାମ୍ନା କରନ୍ତୁ। ଭଲ ମଣିଷକୁ ଜାଣିବା ପାଇଁ ଭଲ ହୃଦୟଟିଏ ଦରକାର, ନା କି ଭଲ ବୁଦ୍ଧି। ବୁଦ୍ଧି ସବୁବେଳେ ଯୁକ୍ତି କରିବ ଆଉ ହୃଦୟ ପ୍ରେମ କରିବ। ଯେଉଁମାନେ କୁହନ୍ତି କି ସେମାନଙ୍କ ପାଖରେ ସମୟ ନାହିଁ, ପ୍ରକୃତରେ ସେମାନଙ୍କ ପାଖରେ ଭରପୁର ସମୟ ଥାଏ। ହେଲେ ସେ ତୁମକୁ ସମୟ ଦେବା ପାଇଁ ଚାହାନ୍ତି ନାହିଁ, କାରଣ ତାଙ୍କ ମନ ଭରିଯାଏ ତୁମଠାରୁ। କାହାକୁ କିଛି କହିବା ପୂର୍ବରୁ ଥରେ ନିଶ୍ଚୟ ଭାବନ୍ତୁ, ଯଦି କେହି ସେଇ କଥା ତୁମକୁ କହେ ତେବେ ତୁମକୁ କିପରି ଲାଗିବ? ଯେଉଁ ଲୋକଙ୍କର ତାଙ୍କ ଲକ୍ଷ୍ୟ ପରିଷ୍କାର ଥାଏ, ସେ ଲୋକଙ୍କ କଥା ଶୁଣନ୍ତି ନାହିଁ, ନିଜ ଲକ୍ଷ୍ୟ ପାଇଁ ଚେଷ୍ଟା କରିଚାଲନ୍ତି, ଆଉ ସେ ତାଙ୍କ ଲକ୍ଷ୍ୟ ନିଶ୍ଚୟ ପାଇଥାନ୍ତି। ଯେଉଁ ବ୍ୟକ୍ତି ଲୋକଙ୍କ କଥା ଶୁଣନ୍ତି, ସେ ଅନ୍ୟର କ୍ଷତି କରିବା ସହିତ ନିଜର ସବୁକିଛି ହରେଇ ଦିଅନ୍ତି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ନିଷ୍ପତ୍ତିର ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରୁ ଅନ୍ୟ ଏକ ମୁହୂର୍ତ୍ତ ପାଇଁ ନିଷ୍ପତ୍ତି ନେବାକୁ ହିଁ ପଡ଼ିଥାଏ, ଆଉ ନିଷ୍ପତ୍ତି ତା'ର ପ୍ରଭାବ ଛାଡ଼ି ହିଁ ଥାଏ। ଆଜି ନିଆଯାଇଥିବା ନିଷ୍ପତ୍ତି ଉପରେ ହିଁ ଭବିଷ୍ୟତର ସୁଖ ଦୁଃଖ ନିର୍ଣ୍ଣୟ ହୋଇଥାଏ। ଏହା କେବଳ ନିଜ ପାଇଁ ନୁହେଁ, ତୁମ ପରିବାର ପାଇଁ, ଆଗାମୀ ପିଢ଼ି ପାଇଁ ସୁଖ ଦୁଃଖ ସ୍ଥିର କରିଥାଏ। ଯେତେବେଳେ ବି ଦ୍ୱନ୍ଦ୍ୱ ସାମ୍ନାରେ ଆସେ, ତା ମନ ବ୍ୟାକୁଳ ହୋଇଯାଏ, ମନରେ ଅଶାନ୍ତି ଭରିଯାଏ। ନିଷ୍ପତ୍ତିର ସେହି କ୍ଷଣ ଯୁଦ୍ଧ ହୋଇଯାଏ ଆଉ ମନ ଯୁଦ୍ଧ ଭୂମି ହୋଇଯାଏ। ଅଧିକାଂଶ ନିଷ୍ପତ୍ତି ଆମେ ଦ୍ୱନ୍ଦ୍ୱର ଉପାୟ କରିବା ପାଇଁ ନୁହେଁ, ବରଂ ମନର ଶାନ୍ତି ପାଇଁ ନେଇଥାଉ। ହେଲେ କେହି କ'ଣ ଦୌଡ଼ିବା ସମୟରେ ଭୋଜନ କରିପାରେ? କେବେ ବି ନୁହେଁ। ସେହିପରି ଯୁଦ୍ଧରେ ଭରି ରହିଥିବା ମନ କ'ଣ ସଠିକ୍ ନିଷ୍ପତ୍ତି ନେଇପାରିବ? ଏହା ମଧ୍ୟ ସମ୍ଭବ ନୁହେଁ। ବାସ୍ତବରେ ଶାନ୍ତ ମନରେ ଯେ ନିଷ୍ପତ୍ତି ନିଏ, ସେ ନିଜ ପାଇଁ ସୁଖମୟ ଭବିଷ୍ୟତର ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନ କରି, ଲୋଭ ନ କରି, ନିସ୍ୱାର୍ଥ ଓ ନିରପେକ୍ଷ ହୋଇ ନିଜ କର୍ତ୍ତବ୍ୟର ପାଳନ କରିବା ଉଚିତ। ଯେମିତି ଦୀପର ଆଲୁଅ ଅନ୍ଧାରରେ ବି ଚମକି ଉଠେ, ସେମିତି ସତ୍ୟ ବି ଚମକି ଉଠେ। ଏଥିପାଇଁ ମନୁଷ୍ୟକୁ ସବୁବେଳେ ସତ୍ ପଥରେ ଚାଲିବା ଉଚିତ। ଯେଉଁ ମନୁଷ୍ୟ ଭିତରେ ଜ୍ଞାନର ଅଭାବ ଓ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନଥାଏ, ସେ ମନୁଷ୍ୟ ଜୀବନରେ କେବେ ବି ଆନନ୍ଦ ଓ ସଫଳତା ପାଇପାରିନଥାଏ। ଯେଉଁ ପ୍ରକାରେ ମନୁଷ୍ୟ ନିଜର ପୁରୁଣା ବସ୍ତ୍ର ତ୍ୟାଗ କରେ, ଠିକ୍ ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଭୌତିକ ଶରୀରକୁ ଧାରଣ କରିଥାଏ। କିଏ କ'ଣ କରୁଛି, କେମିତି କରୁଛି ଆଉ କାହିଁକି କରୁଛି, ଏସବୁଠୁ ଆପଣ ଯେତେ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିବେ।